ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ ଛତିଶା ନିଯୋଗ ସହିତ ଆଲୋଚନା ସରିଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ଖଣିବାବୁଙ୍କ ଘରେ ଟଙ୍କା ଖଣି ମିଳିଲାଣି 4 କୋଟିରୁ ଅଧିକ। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ଏତେ ନଗଦ କ୍ୟାସ୍ ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାଶକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ, ଡାଟା ରେକର୍ଡର ମଧ୍ୟ ନଥିବା ସୂଚନା ଦେଲେ ଯାଞ୍ଚ ଅଫିସର। 4 ବର୍ଷ ଧରି ଚାଲିନଥିଲା ବିମାନ। ସୋମବାର ବିମାନ ଦୁର୍ଘଟଣାରେ ଯାଇଥିଲା 7 ଜଣଙ୍କ ଜୀବନ। ମୁଁ ନଥିଲେ ବଞ୍ଚି ନଥାନ୍ତେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଅପରେସନ ସିନ୍ଦୁରକୁ ନେଇ ପୁଣି ଟ୍ରମ୍ପଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ଶରୀଫ। ପରମାଣୁ ଯୁଦ୍ଧ ରୋକିଥିବା ନେଇ ପୁଣି ଦାବି ଦୋହରାଇଲେ ଟ୍ରମ୍ପ। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ। ତେଲାଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଏବଂ ତାଙ୍କ ପତ୍ନୀ। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସମ୍ଭାବନା। ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବେ ମୋଦି।